ପାରାଦୀପ ପିଆଇସିଟି ବର୍ଥ ଜାହାଜରୁ କୋକେନ୍ ଜବତ ଘଟଣା ଏବେ ଏକ ଭିନ୍ନ ମୋଡ଼ ନେଇଛି। ଏମ୍ଭି ଦେବୀ ପାନାମା ଜାହାଜର ଜଣେ ସଦସ୍ୟ ହାତ କାଟି ଜାହାଜରୁ ଡେଇଁ ପଡ଼ିଛନ୍ତି। ବନ୍ଦର ଆଙ୍କରେଜ ଏରିଆରେ ଏହି ଘଟଣା ଘଟିଛି। ଜାହାଜର କ୍ରିଉ ସଦସ୍ୟ ହେଉଛନ୍ତି ବୋଇଂ କୁଙ୍ଗ ହୁ। ତାଙ୍କ ମୁହଁ ହାତରେ ଗଭୀର ଆଘାତ ଲାଗିଛି। ଜାହାଜରୁ ଖସି ପଡ଼ିବା ପରେ ଜାହାଜ ଫ୍ୟାନ୍ରୁ ଆଘାତ ଲାଗିଥିବା ଅନୁମାନ କରାଯାଉଛି। ତାଙ୍କୁ ବନ୍ଦର ଚିକିତ୍ସାଳୟରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତ ଡିସେମ୍ବର 1 ତାରିଖରେ ଏହି ଜାହାଜରୁ ମିଳିଥିଲା 220 କୋଟି ଟଙ୍କାର କୋକେନ୍। ତେବେ କ୍ରିଉ ମେମ୍ବର ଜଣଙ୍କ ଜାଣିଶୁଣି ଆତ୍ମହତ୍ୟା କରିବାକୁ ସମୁଦ୍ରକୁ ଡେଇଁ ପଡ଼ିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହରିଶ୍ଚନ୍ଦ୍ର, ଇଏ ପ୍ରକୃତ ଘଟଣା କ'ଣ ଜଣାପଡୁଛି, ଯାହା କୁହାଯାଉଛି ଯେ ହାତ କାଟି ସେ ସମୁଦ୍ର ଭିତରକୁ ଡେଇଁ ପଡ଼ିଛନ୍ତି?
ହଁ ସୋନିତା, ଏ ଘଟଣା ହଉଛି ଡିସେମ୍ବର 1 ତାରିଖ ଦିନ ଏଇ ଯୋଉ ଜାହାଜକୁ ଅଟକ ରଖାଯାଇଥିଲା ଏବଂ ଏଥିରୁ ଯୋଉ କଷ୍ଟମ ବିଭାଗ ଯୋଉ ଧରିଥିଲେ, ଯୋଉ 220 କୋଟି ଟଙ୍କାର ଯୋଉ କୋକେନ ଜବତ କରାଯାଇଥିଲା। ତେବେ ଏଇ ଜାହାଜକୁ ସେଇଦିନ ଠାରୁ ହିଁ ବର୍ଥରେ ପ୍ରଥମେ ରଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ଆଙ୍କରେଜ ଇଲାକାରେ ରଖାଯାଇଥିଲା ଆଉ ଏ କଷ୍ଟମ ବିଭାଗର କଷ୍ଟଡି ଭିତରେ ରହିଥିଲା। ଆଉ ଏଥିରେ ଥିଲେ ଯୋଉ 21 ଜଣ କ୍ରୁ ମେମ୍ବର ଥିଲେ, ଏ 21 ଜଣ କ୍ରୁ ମେମ୍ବର ବି ବର୍ତ୍ତମାନ ମଧ୍ୟ ସେ ଆଙ୍କରେଜ ଇଲାକାରେ ହିଁ ଅଛନ୍ତି। ସେମାନେ ତାଙ୍କ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିପାରୁନାହାନ୍ତି, କାରଣ ଏ କେସଟି ମଧ୍ୟ କୁଜଙ୍ଗ କୋର୍ଟରେ ମଧ୍ୟ ଏଟା ସବମିଟ କରାଯାଇଥିଲା ଏବଂ ଯୋଉ କୋକେନ ଜବତ କରାଯାଇଥିଲା, ଏ କୋକେନ ମଧ୍ୟ ଜବତ ବର୍ତ୍ତମାନ କଷ୍ଟମ ବିଭାଗ କଷ୍ଟଡିରେ ମଧ୍ୟ ଅଛି। ତେବେ କାଲି ଯାହା ଜଣା ପଡିଥିଲା, ଯୋଉ ଜାହାଜର ଯୋଉ କ୍ରୁ ମେମ୍ବର ଥିଲେ ବୋଇଂ କୁଙ୍ଗ ହ୍ୟୁଙ୍ଗ, ସେ କାଲି କୌଣସି କାରଣବଶତଃ ସେ ସମୁଦ୍ରକୁ ଗଳି ପଡିଥିଲେ। ତେଣୁ ଯୋଉ ଯାହା ଜଣା ପଡୁଥିଲା, ସେ ହୁଏତ ଆତ୍ମହତ୍ୟା କରିବା ପାଇଁ ସମୁଦ୍ରକୁ ଡେଇଁ ପଡିଥିଲେ କିମ୍ବା ସେ କୌଣସି କାରଣ ଅସାବଧାନତା ଯୋଗୁଁ ସମୁଦ୍ର ମଧ୍ୟକୁ ଗଳି ପଡି ଫ୍ୟାନରେ ତାଙ୍କ ହାତ କଟି ଯାଇଥିଲା ଏବଂ ଗୁରୁତର ମୁଣ୍ଡରେ ମଧ୍ୟ ଗୁରୁତର ଆଘାତ ଲାଗିଥିଲା, ତାହା ମାନେ ଜଣା ପଡିନଥିଲା। ବର୍ତ୍ତମାନ ତାକୁ ବନ୍ଦର ଚିକିତ୍ସାଳୟକୁ ଆଣିଥିଲେ ଏବଂ ବନ୍ଦର ଚିକିତ୍ସାଳୟ ତାକୁ
ତ ତାଙ୍କ ଅବସ୍ଥା କେମିତି ରହୁଛି ବର୍ତ୍ତମାନ ହରିଶ୍ଚନ୍ଦ୍ର?
ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଗୁରୁତର ହବାରୁ ତାକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଘରୋଇ ହସ୍ପିଟାଲ ଭୁବନେଶ୍ୱରକୁ ବର୍ତ୍ତମାନ ପଠାଯାଇଛି। ତେବେ ଯୋଉ କଷ୍ଟମ ବିଭାଗ କଷ୍ଟଡିରେ ଯୋଉ ଜାହାଜଟି ରହିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଉପରେ ଜଣାପଡିବ ସେ ଆତ୍ମହତ୍ୟା କରିବାକୁ ସମୁଦ୍ର ମଧ୍ୟକୁ ଗଳି ପଡିଛନ୍ତି ନା ଅସାବଧାନତା ଯୋଗୁଁ ସେ ସମୁଦ୍ର ମଧ୍ୟକୁ ଗଳି ପଡିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ପରେ ଜଣାପଡିବ ସନିତା।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଗୋଟେ ଦୁର୍ଘଟଣା, ସେ ଅସାବଧାନତା ବଶତଃ ଖସି ପଡ଼ିଛନ୍ତି, ଜାହାଜର ଫ୍ୟାନରେ ବ୍ଲେଡରେ ବାଜି ହାତ କଟିଛି ନା ହାତ କାଟି ସମୁଦ୍ର ଭିତରକୁ ଡେଇଁ ପଡ଼ିଛନ୍ତି, ଏ କଥା ସ୍ପଷ୍ଟ ହୋଇପାରି ନାହିଁ।
ନା, ଏପର୍ଯ୍ୟନ୍ତ ସେ ସ୍ପଷ୍ଟ ହେଇପାରୁନାହିଁ। ଯେହେତୁ ହାତରେ ଗଭୀର ଆଘାତ ଅଛି ଏବଂ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି, ତେଣୁ ଅନୁମାନ କରାଯାଉଛି ହୁଏତ ହାତ ଫ୍ୟାନରେ ବାଜିକି କଟି ଯାଇଥାଇପାରେ କିମ୍ବା ନିଜେ ହାତକୁ କାଟିକିରି ସମୁଦ୍ର ମଧ୍ୟକୁ ଡେଇଥାଇ ପାରନ୍ତି। ଇଏ ବର୍ତ୍ତମାନ ସନ୍ଦେହ ଘେରରେ ଅଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚିକିତ୍ସିତ ହେଲା ପରେ ଏବଂ ତାକୁ ପଚରା ଉଚରା କଲା ପରେ ଯାହା ଜଣା ପଡିବ, ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ କିମ୍ବା ଅସାବଧାନତା ଯୋଗୁଁ ସମୁଦ୍ରକୁ ଗଳି ପଡିଥିଲେ। ଯେହେତୁ ଦୀର୍ଘ ଡିସେମ୍ବର 1 ତାରିଖ ଠାରୁ ଏ ଘଟଣା ଘଟିଲାଣି, ସେମାନେ ତାଙ୍କ ଘରକୁ ଯାଇପାରୁନାହାନ୍ତି, କାରଣ ବର୍ତ୍ତମାନ ସେ ମଧ୍ୟ ତଦନ୍ତ ଭିତରେ ସେମାନେ ରହିଛନ୍ତି। ଯେହେତୁ କୋକେନ ବର୍ତ୍ତମାନ 220 କୋଟି ଟଙ୍କାର କୋକେନ ଜବତ ହେଇଥିଲା, ଇଏ ନିଶ୍ଚିତ ଗୋଟେ ବଡ ଘଟଣା ଘଟିଥିଲା। ତେଣୁ ଏହାକୁ ନେଇକରି ବର୍ତ୍ତମାନ ସମସ୍ତ ମଧ୍ୟ ଗୋଟେ ଶଙ୍କା ରହିଛି। ତ ଯାହା ଜଣା ପଡୁଛି, ସେ ଚିକିତ୍ସିତ ହେଲା ପରେ ହିଁ ଜଣା ପଡିବ, ତାଙ୍କୁ ପଚରା କଲା ପରେ ସେ
ତ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଛି। ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ସମସ୍ତ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।